ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କି ଶରୀରରେ ରକ୍ତ ସଞ୍ଚାଳନ ହେବା କେତେ ଆବଶ୍ୟକ ହୋଇଥାଏ। ରକ୍ତ ସଞ୍ଚାଳନ ହେବା ଦ୍ୱାରା ଆମ ସମ୍ପୂର୍ଣ୍ଣ ଶରୀରକୁ ଠିକ୍ ଭାବରେ ଅକ୍ସିଜେନ୍ ମିଳିଥାଏ। ତା ସହିତ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଥିରୁ ମିଳିଥାଏ। କିନ୍ତୁ ଯଦି ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ନ ହୁଏ, ତାହେଲେ ବ୍ଲଡ଼ ସର୍କୁଲେସନ୍ ଠିକ୍ ନ ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ କ'ଣ ଲକ୍ଷଣ ଦେଖାଯାଇଥାଏ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଜାଣିନେବା କି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହେବାର କ'ଣ ସବୁ କାରଣ ରହିଛି। ପ୍ରଥମରେ ହେଉଛି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ହାତ ଏବଂ ପାଦ ଥଣ୍ଡା ପଡ଼ିଯାଉଛି, ତାହେଲେ ସେଇଟା ଲକ୍ଷଣ ହୋଇଥାଏ କି ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରୁନି। ଯେତେବେଳେ ଆପଣଙ୍କ ହାତ ଏବଂ ପାଦକୁ ଠିକ୍ ଭାବରେ ଅକ୍ସିଜେନ୍ ନ ମିଳେ, ସେହି ସମୟରେ ଆପଣଙ୍କର ହାତ ଏବଂ ପାଦ ଥଣ୍ଡା ପଡ଼ିଯାଇଥାଏ। ଯେତେବେଳେ ଆପଣ ହାତ ଓ ପାଦକୁ ଧୀରେ ଧୀରେ ଘଷନ୍ତି, ସେତେବେଳେ ଆପଣଙ୍କର ରକ୍ତ ଠିକ୍ ଭାବରେ ଫ୍ଲୋ ହୁଏ, ଯେଉଁପାଇଁକି ଆପଣଙ୍କ ହାତ ଏବଂ ପାଦ ଯେଉଁ ଥଣ୍ଡା ପଡ଼ିଥାଏ ସେଇଟା କମିଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ପାଦରେ ଏବଂ ହାତରେ ଶୂନ୍ୟତା ଅନୁଭବ କରନ୍ତି କି ଆପଣଙ୍କର ହାତ ଏବଂ ପାଦ ବହୁତ ଜୋରେ ଝିମଝିମ ହେଇଯାଏ, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କ ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେଉନି। ଆପଣଙ୍କ ଶରୀରରେ ଯେଉଁ ବି ସ୍ଥାନକୁ ଠିକ୍ ଭାବରେ ଅକ୍ସିଜେନ୍ ଯିବନି କିମ୍ବା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବନି, ସେଇଟା ଆପଣଙ୍କର ଶୂନ ପଡ଼ିଯାଇଥାଏ କିମ୍ବା ଝିମଝିମ ହୋଇଥାଏ। ତୃତୀୟ ଜିନିଷ ହେଉଛି, ବହୁତ ଜଣ ଆମକୁ କମେଣ୍ଟରେ କହିଥିଲେ କି ସେମାନଙ୍କ ଗୋଡ଼ ଫୁଲି ଯାଉଛି। ଗୋଡ଼ ଫୁଲିବା ମଧ୍ୟ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହୋଇପାରିବାର ଗୋଟେ ଲକ୍ଷଣ ହୋଇଥାଏ। କାରଣ ଯେତେବେଳେ ଆପଣଙ୍କ ପାଦ ଝୁଲିକି ରହିଥାଏ କି ସିଧା ହୋଇକି ଅଧିକରୁ ଅଧିକ ସମୟ ରହିଥାଏ, ସେହି ସମୟରେ ଆପଣଙ୍କ ପାଦକୁ ଠିକ୍ ଭାବରେ ରକ୍ତ ପହଞ୍ଚି ପାରିନଥାଏ ଏବଂ ରକ୍ତ ନ ପହଞ୍ଚିବା ଦ୍ୱାରା ଆପଣଙ୍କ ପାଦକୁ ଠିକ୍ ଭାବରେ ଅକ୍ସିଜେନ୍ ମଧ୍ୟ ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆପଣଙ୍କ ପାଦ ଫୁଲି ଯାଇଥାଏ। ତା ସହିତ ଆପଣ ଯଦି ଅଧିକ ସମୟ ଠିଆ ହୋଇକି ରହିବେ କିମ୍ବା ଗୋଟେଠି ବସିକି ରହିବେ, ଆପଣଙ୍କର ପାଦ ଫୁଲିବା ସାଧାରଣ ହୋଇଥାଏ। ତା ସହିତ ଯେତେବେଳେ ଆପଣଙ୍କ ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହେବ, ଆପଣଙ୍କର ପେଟଜନିତ ସମସ୍ୟା, ଆପଣଙ୍କର ହଜମ କ୍ରିୟାର ସମସ୍ୟା ଅଧିକରୁ ଅଧିକା ମାତ୍ରାରେ ଦେଖାଯାଇଥାଏ। ସେଥିପାଇଁ କି ଆପଣ ଦେଖିଥିବେ କି ଆପଣଙ୍କର ଯେତେବେଳେ ବହୁତ ଜୋରରେ ପେଟ କାଟିବ କିମ୍ବା ପେଟ କାମୁଡ଼ିବ, ତା ସହିତ ଯଦି ପେଟ ଦରଜ ହେବ, ସେସବୁ ଦେଖେଇଥାଏ କି ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇନଥାଏ। ଯେତେବେଳେ ଆମ ଶରୀରରେ ରକ୍ତ ସଞ୍ଚାଳନ ହୋଇନଥାଏ, ଆମେ ଭାବିଥାଉ କି ଆମର କେବଳ ଓ କେବଳ ହାତ, ଗୋଡ଼, ପାଦ ଏଇସବୁ ଜାଗାରେ ପ୍ରଭାବ ପଡ଼ିଥାଏ। କିନ୍ତୁ ଯେତେବେଳେ ଆମର ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହେବ, ସିଏ ଆମର ମସ୍ତିଷ୍କ ଉପରେ ଅଧିକରୁ ଅଧିକା ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁକି ଆମର ଯେତେବେଳେ ମସ୍ତିଷ୍କକୁ ଠିକ୍ ଭାବରେ ରକ୍ତ ନଯିବ, ଅକ୍ସିଜେନ୍ ନ ପହଞ୍ଚିବ, ଅକ୍ସିଜେନ୍ ଶରୀରରେ କମ୍ ହେବା ଦ୍ୱାରା ଆମର ମେମୋରି ଲସ୍ ହେବାକୁ ଲାଗିଥାଏ। ତା ସହିତ ଆପଣଙ୍କର ଯଦି ଠିକ୍ ଭାବରେ ଅକ୍ସିଜେନ୍ ଆପଣଙ୍କ ମୁଣ୍ଡକୁ ନ ପହଞ୍ଚିବ, ଆପଣ ଗୋଟେ ଜିନିଷ ଭାବୁଥିବେ, ଆଉ ଗୋଟେ ଜିନିଷ କରିବେ, ଗୋଟେ କାମକୁ କରିବାର ଏକାଗ୍ରତା ଆସିନଥାଏ। ତା ସହିତ ଆପଣ ବହୁତ କନଫ୍ୟୁଜ୍ଡ ମଧ୍ୟ ରହିଥାନ୍ତି। ଏବଂ ଏହା ସହିତ ଆପଣ ଯେତେବେଳେ ଦେଖୁଛନ୍ତି କି ଆପଣଙ୍କର ମସଲରେ କ୍ରାମ୍ପସ୍ ଆସିଯାଉଛି, ସିଏ ମଧ୍ୟ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ନ ହେଇପାରିବାର ଏକ ଲକ୍ଷଣ ହୋଇଥାଏ। ଯେତେବେଳେ ଆପଣଙ୍କର ମସଲ୍ କ୍ରାମ୍ପ ହୋଇଯାଉଛି, ଆପଣ ତୁରନ୍ତ ସେଇଠି ସୋରିଷ ତେଲ ମାଲିସ କରିଦିଅନ୍ତୁ କିମ୍ବା ସେଇ ଜାଗାକୁ ଟିକେ ଦୁଇ ଆଙ୍ଗୁଠିରେ ଚିପିକି ମାଲିସ କରିଦିଅନ୍ତୁ। ହେଲେ ସେଇଠି ଯେଉଁ ଆମର ବ୍ଲଡ଼ଟା କ୍ଲଟ୍ ହୋଇକି ରହିଥିବ, ସେଇଟା ଠିକ୍ ହୋଇଥାଏ ଏବଂ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହେବ। ତା ସହିତ ଆପଣ ଦେଖିଥିବେ କି ଆପଣଙ୍କର ଆଣ୍ଠୁ, ଆପଣଙ୍କର ଗଣ୍ଠି, ତା ସହିତ ଆପଣଙ୍କର ଅଣ୍ଟା, ଏଇସବୁ ଜାଗା ବହୁତ ଜୋରରେ କାଟିଥାଏ। ଯଦି ଏଇ ଜାଗା ଗୁଡ଼ା ଅଧିକାରୁ ଅଧିକା ଦିନ ଦରଜ ହୋଇକି ରହିବ କିମ୍ବା କାଟିବ, ସେଇଟା ଆପଣଙ୍କ ଶରୀରରେ ଗୋଟେ ଲକ୍ଷଣ କି ଆପଣଙ୍କର ରକ୍ତରେ କ୍ଲଟ୍ ହେଲାଣି। ଏବଂ ଯେତେବେଳେ ଆମ ରକ୍ତଟା ଅଧିକା ମାତ୍ରାରେ କ୍ଲଟ୍ ହୋଇଯିବ କୌଣସି ବି ସ୍ଥାନରେ, ତାହେଲେ ସେଇଟା ଯଦି ସେଇ କ୍ଲଟ୍ଟା ଯଦି ଆମ ହାର୍ଟ ପର୍ଯ୍ୟନ୍ତ ପହଞ୍ଚିଯିବ, ତାହେଲେ ଆପଣଙ୍କର ବହୁତ ଦୁର୍ଘଟଣା ଦେଖାଯାଇଥାଏ, ବହୁତ ବଡ଼ ଦୁର୍ଘଟଣା ଦେଖାଯାଇଥାଏ, ଯେପରି ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁକି ଆପଣଙ୍କ ରକ୍ତ ସଞ୍ଚାଳନ ହେବା ବହୁତ ଆବଶ୍ୟକ ହୋଇଥାଏ। ତା ସହିତ ଯେତେବେଳେ ଆମ ଶରୀରରେ ରକ୍ତ ସଞ୍ଚାଳନ ହେବା କମ୍ ହୋଇଯାଇଥାଏ, ତାହେଲେ ଆମକୁ ବହୁତ ହାଲିଆ ଲାଗିଥାଏ। ଆପଣ ଦେଖୁଥିବେ କି ଆପଣ ଯେତେବେଳେ କୌଣସି ଛୋଟ କାମ କରୁଥିବେ କିମ୍ବା 5 ଷ୍ଟେପ୍ ଚାଲିଲା ପରେ ଆପଣ ହାଲିଆ ହୋଇଯାଉଛନ୍ତି। ୟା ମାନେ ହେଉଛି କି ଆପଣଙ୍କର ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେଉନି, ଶରୀରର ସବୁ ସ୍ଥାନକୁ ଠିକ୍ ଭାବରେ ଅକ୍ସିଜେନ୍ ପହଞ୍ଚୁନି, ଶରୀରରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱର ଅଭାବ ରହୁଛି, ଯେଉଁପାଇଁକି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁନି, ଆପଣ ବହୁତ ଜଲ୍ଦି ହାଲିଆ ହୋଇଯାଉଛନ୍ତି, କୌଣସି ବି କାମକୁ ଆପଣ ଠିକ୍ ଭାବରେ କରିପାରିନଥାନ୍ତି। ତା ସହିତ ଯଦି ଆପଣଙ୍କର ପାଦରେ ଘା ହେଉଛି, ସିଏ ମଧ୍ୟ ରକ୍ତ ସଞ୍ଚାଳନ ଶରୀରରେ ଠିକ୍ ନ ହେବାର ଗୋଟେ ଲକ୍ଷଣ ହୋଇଥାଏ। ସାଧାରଣତଃ ଆମର ଯେତେବେଳେ ଗୋଟେ ଖଣ୍ଡିଆ ହୋଇଯାଇଥାଏ, ସେତେବେଳେ ଆମର ବ୍ଲଡ଼ କ୍ଲଟ୍ ହୋଇକି କିମ୍ବା ତାପରେ ଗୋଟେ ଛୋଟ ପରଦା ଭଳିଆ ପଡ଼ିକିରି ସେଇଟା ଧୀରେ ଧୀରେ ଶୁଖିବାକୁ ଲାଗିଥାଏ। କିନ୍ତୁ ଯେତେବେଳେ ଆମର ଗୋଡ଼ରେ ଘା ହେବ, ସେଇ ଗୋଡ଼ର ଘା ଜଲ୍ଦି ଶୁଖି ପାରିନଥାଏ। ଯେହେତୁ ଆମ ଶରୀରରେ ରକ୍ତର ଅଭାବ ରହିଛି, ସେଇପାଇଁକି ଆମର ସେଇ ଘାଟା ଠିକ୍ ଭାବରେ ଶୁଖିପାରିବନି, ସେଇଠି ଠିକ୍ ଭାବରେ ଅକ୍ସିଜେନ୍ ପହଞ୍ଚି ପାରିନଥାଏ, ଯେଉଁପାଇଁକି ତାକୁ ଶୁଖିବା ପାଇଁ ଯେତିକି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ଦରକାର, ସେଇଟା ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆମର ପାଦରେ ଘା ହୋଇଥିବା ଦେଖାଯାଇଥାଏ। ତା ସହିତ ଯେତେବେଳେ ଆପଣଙ୍କର ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହେବ, ଗୋଟେ ଜାଗାରେ ଯଦି ଅଧିକା ମାତ୍ରାରେ ବ୍ଲଡ଼ଟା କ୍ଲଟ୍ ହୋଇକି ଏମିତି ଗେଟା ଭଳିଆ ହୋଇକି ରହିବ, ସିଏ ମଧ୍ୟ ଆପଣଙ୍କର ଧୀରେ ଧୀରେ ପାଦରେ ଘା କରାଇବାକୁ ଲାଗିଥାଏ। ନେକ୍ସଟ ଶେଷ ଜିନିଷ ହେଉଛି କି ଆପଣଙ୍କ ଓଜନ ଯଦି ଅଧିକା ଅଛି, ଆପଣଙ୍କ ଓଜନ ଯେତିକି ଦରକାର ତାଠାରୁ ଅଧିକା ଅଛି, ତାହେଲେ ସିଏ ମଧ୍ୟ ଗୋଟିଏ କାରଣ ଯେଉଁପାଇଁକି ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିନଥାଏ। ଓଜନ ଅଧିକା ଥିବା ଦ୍ୱାରା ଆମର ଶରୀରରେ ମେଦ କିମ୍ବା ଅଧିକାରୁ ଅଧିକା ମାତ୍ରାରେ ଫ୍ୟାଟ୍ସ ବଢ଼ିଯାଇଥାଏ, ଯେଉଁପାଇଁକି ଆମର ଯେଉଁ ସବୁ ନର୍ଭସରେ ଆମର ରକ୍ତ ଯାଇଥାଏ, ସେଇ ଆର୍ଟେରିଜ୍ ଗୁଡ଼ା ଆମର କୋଲେଷ୍ଟ୍ରଲରେ ଭର୍ତ୍ତି ହୋଇଯାଇଥାଏ, ଯେଉଁପାଇଁକି ରକ୍ତର ଫ୍ଲୋ କମିଯାଇଥାଏ ଏବଂ ସେଥିପାଇଁକି ଆମର ଯେତିକି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ବଡ଼ିକୁ ଦରକାର, ସେଇଟା ପହଞ୍ଚି ପାରିନଥାଏ, ଯେଉଁପାଇଁକି ଆମର ରକ୍ତ ଅଭାବ ହେବାର ରୋଗ ହୋଇଥାଏ। ତା ସହିତ ଆମର ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରିନଥାଏ, ଆମର ଶରୀରରେ ଅକ୍ସିଜେନ୍ ଡେଫିସିଏନ୍ସି କିମ୍ବା ଅକ୍ସିଜେନ୍ ଅଭାବ ଦେଖାଯାଇଥାଏ, ଶରୀରରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସର ଅଭାବ ମଧ୍ୟ ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି କେଉଁ ସବୁ କାରଣରୁ ଆପଣଙ୍କ ଶରୀରରେ ରକ୍ତର ଅଭାବ ଦେଖାଯାଇଥାଏ ଏବଂ ରକ୍ତର ଅଭାବ ହେଲେ କିମ୍ବା ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ନହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆପଣଙ୍କୁ ଯଦି ଏଇ ଭିତରୁ କୌଣସି ବି ଗୋଟିଏ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।